ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମାର୍ଚ୍ଚ 10 ତାରିଖ, ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ପଶ୍ଚିମ ଦେଶକୁ ଚେତାବନୀ ଦେଲେ ପୁତିନ। ୟୁକ୍ରେନ୍ ସହିତ ଚାଲିଥିବା ଯୁଦ୍ଧ ମଧ୍ୟରେ ରୁଷ ବୁଧବାର ପାଶ୍ଚାତ୍ୟ ଦେଶକୁ ଚେତାବନୀ ଦେଇଛି। ରାଷ୍ଟ୍ରପତି ଭ୍ଲାଦିମିର ପୁତିନ କହିଛନ୍ତି, ଆମେ ପାଲଟା କଟକଣା ଲଗାଇଲେ ପରିସ୍ଥିତି ଅସମ୍ଭାଳ ହେବ। ୟୁକ୍ରେନ୍ ବିରୋଧରେ ଯୁଦ୍ଧକୁ ବିରୋଧ କରି ରୁଷ ବିପକ୍ଷରେ ପଶ୍ଚିମ ଦେଶମାନେ ମିଳିତ ପ୍ରତିବନ୍ଧକ ଲଗାଇଛନ୍ତି। ଯୁଦ୍ଧକୁ ବିରୋଧ କରି ଏକାଧିକ ପଶ୍ଚିମ ଦେଶମାନେ ଲଗାଇଥିବା ପ୍ରତିବନ୍ଧକ ରୁଷିଆ ଆର୍ଥିକ ସ୍ଥିତିକୁ ଦୋହଲାଇ ଦେଇଛି। 1991ରେ ସୋଭିଏତ ୟୁନିୟନ ଭାଙ୍ଗିବା ପରଠାରୁ ରୁଷ ସବୁଠାରୁ ଖରାପ ସ୍ଥିତିରେ ସମ୍ମୁଖୀନ ହେଉଛି। ନମ୍ବର 2, ରୁଷ ବିରୋଧରେ ୟୁକ୍ରେନକୁ ଅସ୍ତ୍ର ଯୋଗାଇବ କାନାଡା। ୟୁକ୍ରେନ ଉପରେ ରୁଷ ଆକ୍ରମଣ ପରେ ପାଶ୍ଚାତ୍ୟ ଦେଶଗୁଡ଼ିକ ୟୁକ୍ରେନକୁ ସମର୍ଥନ ଜଣାଉଛନ୍ତି। ଏହାରି ଭିତରେ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ବଡ଼ ଘୋଷଣା କରିଛନ୍ତି। କାନାଡା ୟୁକ୍ରେନକୁ ସାହାଯ୍ୟ କରିବା ପାଇଁ ଘୋଷଣା କରିଛନ୍ତି। ଟ୍ରୁଡୋ ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କିଙ୍କ ସହ କଥା ହୋଇ ସୈନ୍ୟ ଉପକରଣ ପଠାଇବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଟ୍ରୁଡୋ ଟ୍ୱିଟ୍ କରି ଏ ବାବଦରେ ସୂଚନା ଦେଇଛନ୍ତି। ନମ୍ବର 3, ୟୁକ୍ରେନ୍ ଯୁଦ୍ଧ ଭ୍ଲାଦିମିର ପୁତିନକୁ ବିଜୟ ମଣ୍ଡିତ କରିବ ନାହିଁ, କହିଲେ ଜୋ ବାଇଡେନ୍। ୟୁକ୍ରେନ୍ ଯୁଦ୍ଧ ରୁଷୀୟ ରାଷ୍ଟ୍ରପତି ଭ୍ଲାଦିମିର ପୁତିନକୁ ବିଜୟ ମଣ୍ଡିତ କରିବ ନାହିଁ ବୋଲି ବୁଧବାର ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି। ଟ୍ୱିଟ୍ କରି ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଲେଖିଛନ୍ତି, ଏତିକି କଥା ସ୍ପଷ୍ଟ ହୋଇସାରିଛି, ୟୁକ୍ରେନ୍ ପୁତିନକୁ ବିଜୟ ମଣ୍ଡିତ କରିବ ନାହିଁ। ହୁଏତ ପୁତିନ ଗୋଟେ ନଗରୀ ଦଖଲ କରିପାରନ୍ତି, କିନ୍ତୁ ୟୁକ୍ରେନ୍କୁ ସମ୍ଭାଳି ପାରିବେ ନାହିଁ। ନମ୍ବର 4, ରୁଷ ଏବେ ବିଶ୍ୱ ଅର୍ଥନୀତିରୁ ବାସନ୍ଦ, ରୁବେଲ ଏବେ ମୂଲ୍ୟହୀନ, କହିଲା ଯୁକ୍ତରାଷ୍ଟ୍ର ଆମେରିକା। ୟୁକ୍ରେନ୍ ଆକ୍ରମଣ ଯୋଗୁଁ ଯୁକ୍ତରାଷ୍ଟ୍ର ଆମେରିକା ସହ ବିଶ୍ୱ ସମୁଦାୟ ମସ୍କୋ ଉପରେ କଠୋର କଟକଣା ଜାରି କରିବା ପରେ ରୁଷ ସମ୍ପ୍ରତି ବୈଷୟିକ ଅର୍ଥନୀତିରୁ ବାସନ୍ଦ ହୋଇଯାଇଛି ଏବଂ ରୁଷୀୟ ମୁଦ୍ରା ରୁବେଲ ଏବେ ମୂଲ୍ୟହୀନ ବୋଲି ଜୋ ବାଇଡେନଙ୍କ ପ୍ରଶାସନ କହିଛି। ବାଇଡେନ ପ୍ରଶାସନ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଆମର ଐତିହାସିକ ସମ୍ମିଳିତ ଉଦ୍ୟମ ଯୋଗୁଁ ରୁଷ ବିଶ୍ୱ ଅର୍ଥନୀତିରୁ ବାସନ୍ଦ ହୋଇଯାଇଛି। ବିଶ୍ୱ ଅର୍ଥନୀତିରେ ଅର୍ଦ୍ଧେକରୁ ଅଧିକ ପ୍ରତିନିଧିତ୍ୱ କରୁଥିବା 30ରୁ ଉର୍ଦ୍ଧ୍ୱ ଦେଶ ଘୋଷଣା କରିଥିବା କଟକଣା ରୁଷ ଅର୍ଥନୀତିକୁ ତୁରନ୍ତ ଟଳମଳ କରିବା ସହ ଆଗାମୀ କେତେ ବର୍ଷ ପାଇଁ ତାକୁ ହାଇଟେକ୍ରୁ ବଞ୍ଚିତ କରି ତାର ଅଭିବୃଦ୍ଧି ନଷ୍ଟ ଓ ସାମରିକ ସାମର୍ଥ୍ୟକୁ ଦୁର୍ବଳ କରିପକାଇବ। ନମ୍ବର 5, ସୁମି ଅଞ୍ଚଳରେ ଏୟାର ଷ୍ଟ୍ରାଇକ୍ କଲା ରୁଷିଆ, 22 ମୃତ। ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଥମିବାର ନାଁ ନେଉନାହିଁ। ରୁଷିଆ ସୁମି ଆବାସିକ ଅଞ୍ଚଳ ଉପରେ ଏୟାର ଷ୍ଟ୍ରାଇକ୍ କରିଛି। ଏଥିରେ ଅତି କମ୍ରେ 22 ଜଣଙ୍କର ମୃତ୍ୟୁ ଘଟିଛି। ଏଥିରେ ତିନି ପିଲା ସାମିଲ ଅଛନ୍ତି। ସୂଚନା ମୁତାବକ, ବୁଧବାର ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧର 14ତମ ଦିନ ମଧ୍ୟରେ ରୁଷିଆ ୟୁକ୍ରେନ୍ ରାଜଧାନୀ କିଭ୍କୁ ନିଜ ଦଖଲକୁ ନେଇପାରିନାହିଁ। ଏହି ସମୟ ମଧ୍ୟରେ ରୁଷିଆ ଉପରେ ପ୍ରତିବନ୍ଧକ ବୃଦ୍ଧି ପାଉଛି। ଆମେରିକା ରୁଷିଆରୁ ଅଶୋଧିତ ତୈଳ ଏବଂ ଗ୍ୟାସ୍ ଆମଦାନୀ କରିବ ନାହିଁ ବୋଲି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ସ୍ପଷ୍ଟ କରିଛନ୍ତି। ସେହିପରି ପେପ୍ସିକୋ ରୁଷିଆରେ ଉତ୍ପାଦନ ଏବଂ ବିକ୍ରୟ ବନ୍ଦ କରିଦେଇଛି। ନମ୍ବର 6, 20 ଲକ୍ଷ ଛାଡ଼ିଲେ ଭିଟାମାଟି, 8 ଲକ୍ଷ ଶିଶୁ ବି ସାମିଲ। ୟୁକ୍ରେନ୍ ଉପରେ ରୁଷିଆ ଆକ୍ରମଣ ଯୋଗୁଁ ଇତିମଧ୍ୟରେ 20 ଲକ୍ଷ ଲୋକ ଭିଟାମାଟି ଛାଡ଼ିଛନ୍ତି। ସେମାନଙ୍କ ମଧ୍ୟରେ 8 ଲକ୍ଷ ଶିଶୁ ମଧ୍ୟ ରହିଛନ୍ତି ବୋଲି ଜାତିସଂଘ ପକ୍ଷରୁ ପ୍ରକାଶିତ ରିପୋର୍ଟରେ ଦର୍ଶାଯାଇଛି। ରୁଷିଆ ବୋମା ମାଡ଼ରେ ୟୁକ୍ରେନ୍ର 81 ହସ୍ପିଟାଲ ଧ୍ୱଂସ ହୋଇଯାଇଛି। ଏହା ସହିତ ବିଦ୍ୟୁତ୍ ଏବଂ ଜଳ ଯୋଗାଣ ସମ୍ଭବ ହୋଇପାରୁନାହିଁ। ଲୋକେ ଭୋକ ଶୋଷରେ ସୀମା ମୁହାଁ ହେବାରେ ଲାଗିଛନ୍ତି। ସର୍ବାଧିକ ଲୋକ ପୋଲାଣ୍ଡରେ ଶରଣ ନେଇଛନ୍ତି। ସେହିପରି ରୋମାନିଆ, ମୋଲ୍ଡୋଭା, ସ୍ଲୋଭାକିଆ, ହଙ୍ଗେରୀ ଏବଂ ବେଲାରୁଷରେ ୟୁକ୍ରେନ୍ ଶରଣାର୍ଥୀଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ବହୁ ଲୋକ ନିଜ ନିଜ ପରିବାରଠାରୁ ଅଲଗା ହୋଇଯାଉଛନ୍ତି। ସ୍ଲୋଭାକିଆ ସରକାର କହିଛନ୍ତି ଯେ ୟୁକ୍ରେନ୍ ଛାଡ଼ିଥିବା ଲୋକଙ୍କୁ ରହିବା ତଥା ଖାଦ୍ୟପାନୀୟ ବ୍ୟବସ୍ଥା କରାଯାଇଛି। ନମ୍ବର 7, ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ପୁତିନଙ୍କ ଲୋକପ୍ରିୟତା ନିଜ ଦେଶରେ 71% ବଢ଼ିଲା। ୟୁକ୍ରେନ୍ ଉପରେ ଆକ୍ରମଣ ପରେ ରୁଷିଆରେ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଲୋକପ୍ରିୟତା 71% ବୃଦ୍ଧି ପାଇଛି। ଯୁଦ୍ଧକୁ ନେଇ ବିରୋଧ ପ୍ରଦର୍ଶନ ମଧ୍ୟରେ ରୁଷିଆର 65% ଜନସାଧାରଣ ଏକ ସରକାରୀ ଏଜେନ୍ସି ଦ୍ୱାରା କରାଯାଇଥିବା ସର୍ଭେରେ ୟୁକ୍ରେନ୍ରେ ପୁତିନଙ୍କ ସ୍ୱତନ୍ତ୍ର ସାମରିକ ଅପରେସନକୁ ସ୍ୱୀକୃତି ପ୍ରଦାନ କରିଛନ୍ତି। କେବଳ ଏତିକି ନୁହେଁ, ଅନ୍ୟ ଏକ ସ୍ଥାନୀୟ ସର୍ଭେରେ 71% ଲୋକ ପୁତିନଙ୍କ ଉପରେ ଆତ୍ମବିଶ୍ୱାସ ପ୍ରକାଶ କରିଛନ୍ତି। ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ପୁତିନଙ୍କ ଉପରେ ରୁଷିଆର ଜନସାଧାରଣଙ୍କ ବିଶ୍ୱାସ ମାତ୍ର 60% ଥିଲା। ନମ୍ବର 8, ରୁଷିଆର ଗ୍ୟାସ୍ ଯୋଗାଣ ବନ୍ଦ ଧମକ। ୟୁକ୍ରେନ୍ ଉପରେ ଆକ୍ରମଣ ଯୋଗୁଁ ରୁଷିଆ ଉପରେ ଆମେରିକା ସମେତ ବିଭିନ୍ନ ଦେଶ କଟକଣା ଲଗାଇ ଚାଲିଛନ୍ତି। ଏଥିଯୋଗୁଁ ରୁଷିଆର ବ୍ୟାଙ୍କିଂ ସିଷ୍ଟମ, ଅର୍ଥବ୍ୟବସ୍ଥା, ମୁଦ୍ରା ରୁବଲ ଉପରେ ଏହାର ପ୍ରଭାବ ପଡ଼ିଛି। ଏବେ ରୁଷିଆରୁ ସମ୍ପୂର୍ଣ୍ଣ ଭାବେ ତୈଳ ଓ ପ୍ରାକୃତିକ ଗ୍ୟାସ୍ ଆମଦାନୀ ବ୍ୟାନ୍ କରିବାକୁ ଆମେରିକା ଘୋଷଣା କରିସାରିଥିବା ବେଳେ ରୁଷିଆ ନର୍ଡ ଷ୍ଟ୍ରିମ୍ ପାଇପଲାଇନ୍ ଦେଇ ୟୁରୋପକୁ ଯାଉଥିବା ପ୍ରାକୃତିକ ଗ୍ୟାସ୍ ଯୋଗାଣ ବନ୍ଦ କରିବାକୁ ଧମକ ଦେଇଛି। ଏଥିସହ ଯଦି ନାଟୋ ଦେଶଗୁଡ଼ିକ ଏପରି କରନ୍ତି, ତେବେ ଆଗକୁ ଏନର୍ଜି ମାର୍କେଟରେ ବିରାଟ ବଡ଼ ସଙ୍କଟ ଦେଖାଯିବ ଏବଂ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $300 ଛୁଇଁବ ବୋଲି ରୁଷିଆ ଉପପ୍ରଧାନମନ୍ତ୍ରୀ ଆଲେକ୍ଜାଣ୍ଡାର ନୋଭାକ କହିଛନ୍ତି। ନମ୍ବର 9, ଘାଟିରେ ବିସ୍ଫୋରଣ, ଜଣେ ମୃତ, 11 ଆହତ। ଜମ୍ମୁ କାଶ୍ମୀରର ଉଧମପୁରରୁ ସଲାଥିଆ ଛକରେ ଏକ ବଡ଼ ଧରଣର ବିସ୍ଫୋରଣ ଘଟିଛି। ମିଳିଥିବା ସୂଚନା ମୁତାବକ ଏଯାଏ ଏଥିରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 11 ଜଣ ଆହତ ହୋଇଛନ୍ତି। ସେପଟେ ବିସ୍ଫୋରଣ ପରେ ଘାଟି ଅଞ୍ଚଳ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଖବର ପାଇ ପୁଲିସ ଓ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ଏବଂ ଏଫ୍ଏସ୍ଏଲ୍ ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ପୁରା ମାମଲାର ଯାଞ୍ଚ ଚାଲିଛି। ଏହା କେଉଁ ପ୍ରକାରର ବିସ୍ଫୋରଣ? ସେପଟେ ଆତଙ୍କବାଦୀ ଦୃଷ୍ଟିକୋଣରୁ ମଧ୍ୟ ଏହି ବିସ୍ଫୋରଣର ତଦନ୍ତ କରାଯାଉଛି। ଏହା ଆତଙ୍କବାଦୀ ଆକ୍ରମଣ ହୋଇଥାଇପାରେ ବୋଲି ପୁଲିସ ସନ୍ଦେହ କରୁଛି। ନମ୍ବର 10, ଯୁଦ୍ଧ ଭିତରୁ ଶୁଭିଲା ବ୍ୟାଣ୍ଡ ବାଜା, ସେନା କହିଲେ "Don't worry, be happy." Ukraine ଉପରେ ରୁଷ ଆକ୍ରମଣକୁ 14 ଦିନ ପୂରିଲାଣି। ଏହା ମଧ୍ୟରେ ରୁଷର ଘନ ଘନ ଆକ୍ରମଣରେ ଧ୍ୱଂସସ୍ତୂପରେ ପରିଣତ ହେଲାଣି ୟୁକ୍ରେନ୍। ଏପରିକି ରୁଷ ମିସାଇଲ ତଥା ବୋମା ମାଡ଼ରେ ହଜାର ହଜାର ନିରୀହ ଲୋକଙ୍କ ଜୀବନ ଯାଉଛି। ୟୁକ୍ରେନ୍ର ଗୋଟିଏ ପରେ ଗୋଟିଏ ସହରକୁ ରୁଷ ନିଜ କବ୍ଜାକୁ ନେଉଥିବା ବେଳେ ୟୁକ୍ରେନ୍ ଯୋଦ୍ଧାଙ୍କୁ ନିର୍ମମ ଭାବେ ହତ୍ୟା କରୁଛି। ଏତେ ସବୁ ଘାତ ପ୍ରତିଘାତ ସତ୍ତ୍ୱେ ଭାଙ୍ଗି ପଡ଼ିନି ୟୁକ୍ରେନ୍ ସେନା। କାଳରାତ୍ରି ପରେ ଏକ ଶୁଭ ସକାଳ ବି ଆସିବ। ରୁଷର ମିସାଇଲ ମାଡ଼ରେ ୟୁକ୍ରେନ୍ର ମେରୁଦଣ୍ଡ ଭାଙ୍ଗି ଯାଇଥିଲେ ବି ପୁଣି ଥରେ ଅଣ୍ଟା ସଳଖି ଛିଡ଼ା ହେବ ଦେଶ। ଏପରି ଜୋସ୍ ରଖି ଏକ ଭିଡ଼ିଓ ସେୟାର କରିଛନ୍ତି ୟୁକ୍ରେନ୍ ମିଲିଟାରୀ ବ୍ୟାଣ୍ଡ, ଯେଉଁଥିରେ ଶୁଭିବାକୁ ମିଳୁଛି "Don't worry, be happy." ଏଥିସହ ବ୍ୟାଣ୍ଡ ବାଜାର ଶବ୍ଦ ଶୁଣି ଭୟାତୁର ହୋଇପଡ଼ିଥିବା ୟୁକ୍ରେନ୍ବାସୀଙ୍କ ମନରେ ପୁଣି ଥରେ ବଞ୍ଚିବାର ଆଶା ସଞ୍ଚାର ହୋଇଛି। ନମ୍ବର 11, କ'ଣ ହେବ ପାଞ୍ଚ ରାଜ୍ୟର ଫଳାଫଳ? ଆଜି ଖୋଲିବ ଇଭିଏମ୍। କ'ଣ ହେବ ପାଞ୍ଚ ରାଜ୍ୟର ଫଳ? ୟୁପିରେ କିଏ ଦଖଲ କରିବ କ୍ଷମତା? ପଞ୍ଜାବରେ ଆପ୍ ବାଜିମାତ କରିବ ନା ଝୁଲା ବିଧାନସଭା ହେବ? ପାଞ୍ଚ ରାଜ୍ୟର ଏକ୍ଜିଟ୍ ପୋଲ୍କୁ ନେଇ ନାନା ତର୍ଜମା ଚାଲିଥିବା ବେଳେ ସମସ୍ତଙ୍କ ଅପେକ୍ଷା ରହିଛି ଆଜିର ଫଳାଫଳ ଉପରେ। ୟୁପିରେ ବିଜେପି ପୁନର୍ବାର କ୍ଷମତାକୁ ଆସି 3 ଦଶନ୍ଧିର ରେକର୍ଡକୁ କାଟିବ ବୋଲି ଏକ୍ଜିଟ୍ ପୋଲ୍ ମତ ଆସୁଛି। ସେପଟେ ଦଳ ବିଜୟ କରିବ ବୋଲି ପୁରା ନିଶ୍ଚିତ ଅଛନ୍ତି ସମାଜବାଦୀ ମୁଖ୍ୟ ଅଖିଳେଶ ଯାଦବ। ନମ୍ବର 12, ସୁନା ଦର ଆକାଶ ଛୁଆଁ, 18 ମାସର ରେକର୍ଡ ଭାଙ୍ଗିଲା। ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧର ପ୍ରଭାବ ସମଗ୍ର ବିଶ୍ୱ ବଜାର ଉପରେ ପଡ଼ିବାରେ ଲାଗିଛି। ବିଶେଷ କରି ସୁନା 18 ମାସର ରେକର୍ଡ ଭାଙ୍ଗିଛି। ବୁଧବାର ସକାଳେ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ଦର 10 ଗ୍ରାମ ପିଛା 55,000 ଟଙ୍କା ଅତିକ୍ରମ କରିଛି। ସେହିଭଳି ରୂପା ଦର ମଧ୍ୟ ବୃଦ୍ଧି ପାଇଛି। ଏବେ ସୁନା 10 ଗ୍ରାମକୁ 55,190 ଟଙ୍କା ବିକ୍ରି ହେଉଥିବା ବେଳେ ରୂପା ମୂଲ୍ୟ କିଲୋଗ୍ରାମ ପିଛା 72,698 ଟଙ୍କାରେ ପହଞ୍ଚିଛି। ନମ୍ବର 13, ସରକାରୀ କମ୍ପାନୀର ଜମି ବିକିବେ ସରକାର। ସେଣ୍ଟ୍ରାଲ ପବ୍ଲିକ୍ ସେକ୍ଟର ଏଣ୍ଟରପ୍ରାଇଜେସ୍ କିମ୍ବା ସରକାରୀ ଏଜେନ୍ସି ହେଉ, ସରକାର ସେମାନଙ୍କ ଖାଲି ଜମି, କୋଠା କିମ୍ବା ସମ୍ପତ୍ତି ବିକ୍ରୟ କରି ପାଣ୍ଠି ସଂଗ୍ରହ କରିବାର ଯୋଜନା କରିଛନ୍ତି। ଏହି କାର୍ଯ୍ୟ ପାଇଁ କେନ୍ଦ୍ର ସରକାର ମଧ୍ୟ ଏକ କମ୍ପାନୀ ଗଠନ କରିଛନ୍ତି। ଏହି କମ୍ପାନୀର ନାମ ହେଉଛି ନ୍ୟାସନାଲ ଲ୍ୟାଣ୍ଡ ମନିଟାଇଜେସନ କର୍ପୋରେସନ। ଏହି କମ୍ପାନୀ ସମ୍ପୂର୍ଣ୍ଣ ରୂପେ ସରକାରଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରିବ। 2021-22 ଆର୍ଥିକ ବର୍ଷ ପାଇଁ ବଜେଟରେ ପ୍ରଥମ ଥର ଲାଗି ଏହି ଉପାୟରେ ସମ୍ପତ୍ତି ବିକ୍ରୟ ପାଇଁ ପ୍ରସ୍ତାବ ଦିଆଯାଇଥିଲା। ଏବେ ସରକାର ଏନେଇ ଏକ କମ୍ପାନୀ ଗଠନ କରିଛନ୍ତି। ରାଜୀବ ଗାନ୍ଧୀ ହତ୍ୟାକାଣ୍ଡ ମାମଲା, ଦୋଷୀଙ୍କୁ ମିଳିଲା ବେଲ୍। ରାଜୀବ ଗାନ୍ଧୀ ହତ୍ୟାକାଣ୍ଡ ମାମଲାରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। 32 ବର୍ଷ ପରେ ଦୋଷୀ ପେରାରିଭଲଙ୍କୁ ମିଳିଲା ବେଲ୍। ଏହା ସହିତ ସେପ୍ଟେମ୍ବର 2018ରେ ତାମିଲନାଡୁ ସରକାରଙ୍କ ସୁପାରିଶ ଉପରେ ନିଷ୍ପତ୍ତି ନେବାରେ ରାଜ୍ୟପାଳଙ୍କ ବିଫଳତା ଉପରେ ସୁପ୍ରିମକୋର୍ଟ ପ୍ରଶ୍ନ କରିଛନ୍ତି। ସୁପ୍ରିମକୋର୍ଟ ପ୍ରଶ୍ନ ଉଠାଇଛନ୍ତି ଯେ ରାଜ୍ୟପାଳଙ୍କ ଏ ବାବଦରେ କୌଣସି ବୁଦ୍ଧି ବିବେକ ଅଛି କି? 2 ବର୍ଷ 5 ମାସ ପରେ ରାଜ୍ୟ ସରକାରଙ୍କ ସୁପାରିଶକୁ ରାଷ୍ଟ୍ରପତିଙ୍କ ନିକଟରୁ ପଠାଯାଇଥିବା ରାଜ୍ୟପାଳଙ୍କୁ ମଧ୍ୟ ସୁପ୍ରିମକୋର୍ଟ ସମାଲୋଚନା କରିଛନ୍ତି। ନମ୍ବର 15, ଗୋବରରେ ତିଆରି ଆଟାଚି ଭିତରେ ବଜେଟ୍ ଚର୍ଚ୍ଚାରେ ମୁଖ୍ୟମନ୍ତ୍ରୀ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ଗୋବର ତିଆରି ଆଟାଚି ଏବେ ଚର୍ଚ୍ଚାରେ। ସେ ରାଜ୍ୟ ବଜେଟ୍ ଉପସ୍ଥାପନ ବେଳେ ଏହି ଆଟାଚିର ବ୍ୟବହାର କରିଛନ୍ତି। ବୁଧବାର ସେ ବଜେଟ୍ ଉପସ୍ଥାପନ ପୂର୍ବରୁ ଉକ୍ତ ଅଟାଚିକୁ ଧରି ବିଧାନସଭାରେ ପ୍ରବେଶ କରିଥିଲେ। ଏହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି। ବୁଧବାର ମୁଖ୍ୟମନ୍ତ୍ରୀ ବାଘେଲ 2022-23 ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନ ପାଇଁ ଛତିଶଗଡ଼ ବିଧାନସଭାରେ ପହଞ୍ଚିଥିଲେ। ଏହି ସମୟରେ ସେ ଗୋଟିଏ ଆଟାଚି ଧରିଥିଲେ। ଏହି ଆଟାଚି ସମ୍ପୂର୍ଣ୍ଣ ଭାବେ ଗୋବରରେ ତିଆରି ହୋଇଛି। ଅଲଗା ପ୍ରକାରର ଆଟାଚି ସହ ସେ ନିଜ ଅଫିସରେ ଫଟୋ ମଧ୍ୟ ଉଠାଇଛନ୍ତି।
ନମ୍ବର 16, ରୁଷକୁ ଆତଙ୍କବାଦୀ ଦେଶ ଭାବେ ଘୋଷଣା କରିବାକୁ ଦାବି କଲେ ୟୁକ୍ରେନ୍ ରାଷ୍ଟ୍ରପତି। ଗୋଟିଏ ପଟେ ରୁଷ ବୁଝାମଣା କରିବାକୁ ରାଜି ଥିବା କଥା କହୁଥିବା ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନସ୍କି ଅନ୍ୟପଟେ ନିଜ କ୍ରୋଧ ମଧ୍ୟ ଜାହିର କରୁଛନ୍ତି। ଛୋଟ ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରି ମହିଳାମାନେ ରୁଷର ବୋମା ମାଡ଼ରେ ପ୍ରାଣ ହରାଉଛନ୍ତି। ଲକ୍ଷାଧିକ ଲୋକ ମଧ୍ୟ ଜୀବନ ବିକଳରେ ଅନ୍ୟ ଦେଶକୁ ଚାଲିଯାଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ରାଷ୍ଟ୍ରପତି ଜେଲେନସ୍କି ରୁଷକୁ ଗୋଟିଏ ଆତଙ୍କବାଦୀ ଦେଶ ଭାବେ ଘୋଷଣା କରିବାକୁ ଦାବି କରିଛନ୍ତି। ସେ ବ୍ରିଟେନ ସରକାରଙ୍କୁ ଏପରି ନିବେଦନ କରିଛନ୍ତି। ନମ୍ବର 17, ଆବାସିକ ଅଞ୍ଚଳରେ ରୁଷର ଏୟାର ଷ୍ଟ୍ରାଇକ୍, ମାର୍ଶାଲ ଆର୍ଟ ଚମ୍ପିୟନଙ୍କ ସହ ପୁରା ପରିବାର ମୃତ। ରୁଷ ଯୁଦ୍ଧର 14ତମ ଦିନରେ ଆକ୍ରମଣକୁ ଆହୁରି ଜୋରଦାର କରିଛି। ରୁଷ ୟୁକ୍ରେନ୍ର ସୁମି ସହର ଉପରେ ଏୟାର ଷ୍ଟ୍ରାଇକ୍ କରିବାରୁ ବ୍ୟାପକ କ୍ଷତି ଘଟିଛି। ଅନେକ ଘର ମାଟିରେ ମିଶିଯାଇଥିବା ବେଳେ ଭୟରେ ଲୋକମାନେ ପଳାୟନ କରୁଛନ୍ତି। ତେବେ ରୁଷର ବୋମା ମାଡ଼ରେ ୟୁକ୍ରେନ୍ର 16 ବର୍ଷୀୟ ମାର୍ଶାଲ ଆର୍ଟ ଚମ୍ପିୟନଙ୍କ ସହ ତାଙ୍କ ପୁରା ପରିବାର ସଦସ୍ୟ ପ୍ରାଣ ହରାଇବା ଖବର ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ନମ୍ବର 18, ଯୁଦ୍ଧ ଭିତରେ ସୁରକ୍ଷିତ ଉଦ୍ଧାର ହେଲେ ପାକ୍ ଛାତ୍ରୀ, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦେଲେ ଧନ୍ୟବାଦ। ଯୁଦ୍ଧତ୍ରସ୍ତ ୟୁକ୍ରେନ୍ର ଗୋଟିଏ ସହରରୁ ପାକିସ୍ତାନର ଜଣେ ଛାତ୍ରୀଙ୍କୁ ଭାରତୀୟ ଦୂତାବାସ ସୁରକ୍ଷିତ ଭାବେ ଉଦ୍ଧାର କରିଛି। ଏଥିପାଇଁ ଛାତ୍ରୀ ଜଣକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଭାରତୀୟ ଦୂତାବାସକୁ ଧନ୍ୟବାଦ ଜଣାଇଛନ୍ତି। ଆସାମ ସୈଫିକ୍ୟୁ ନାମକ ଏହି ପାକିସ୍ତାନ ଝିଅ ଜଣକ ୟୁକ୍ରେନ୍ରେ ଫସିଥିଲେ ମଧ୍ୟ ଉଦ୍ଧାର ହୋଇପାରୁନଥିଲେ। କିଭ୍ ସ୍ଥିତ ଭାରତୀୟ ଦୂତାବାସ ତାଙ୍କୁ ସହଯୋଗର ହାତ ବଢ଼ାଇ ସୁରକ୍ଷିତ ଭାବେ ୱାର୍ ଜୋନ୍ରୁ ଉଦ୍ଧାର କରିଛି। ଏଥିପାଇଁ ଅସମା ଗୋଟିଏ ଭିଡ଼ିଓ ଜାରି କରି ଧନ୍ୟବାଦ ଜଣାଇଛନ୍ତି। ନମ୍ବର 19, ୟୁକ୍ରେନ୍ ଆଣବିକ କେନ୍ଦ୍ରର କର୍ମଚାରୀଙ୍କୁ ନିର୍ଯାତନା ଦେଉଛନ୍ତି ରୁଷ ସୈନ୍ୟ। ୟୁକ୍ରେନ୍ ଉପରେ ହମଲା କରି ରୁଷ ସେନା ଏକାଧିକ ଆଣବିକ କେନ୍ଦ୍ରକୁ ନିଜ ଦଖଲକୁ ନେଇଛନ୍ତି। ଏବେ ଆଣବିକ କେନ୍ଦ୍ରରେ କାର୍ଯ୍ୟ କରୁଥିବା ଅଧିକାରୀ ଓ କର୍ମଚାରୀଙ୍କୁ ସେମାନେ ନିର୍ଯାତନା ଦେବା ଆରମ୍ଭ କରିଛନ୍ତି। ବିଶେଷ କରି ଜାପୋରଜିଆରେ ଥିବା ୟୁରୋପର ସବୁଠୁ ବଡ଼ ଆଣବିକ ଶକ୍ତି କେନ୍ଦ୍ରରେ ରୁଷ ସେନାର ଅତ୍ୟାଚାର ବଢ଼ିଯାଇଥିବା ଅଭିଯୋଗ ହୋଇଛି। ୟୁକ୍ରେନ୍ର ଶକ୍ତିମନ୍ତ୍ରୀ ସୋଶାଲ ମିଡିଆରେ ଗୋଟିଏ ଭିଡ଼ିଓ ପୋଷ୍ଟ କରିଛନ୍ତି। ଜାପୋରଜିଆ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟର ଅପରେଟିଂ ଷ୍ଟାଫଙ୍କ ଉପରେ ରୁଷ ସେନା ଅତ୍ୟାଚାର କରୁଥିବା ସେ ଏଥିରେ କହିଛନ୍ତି। ନମ୍ବର 20, ସାରା ବିଶ୍ୱ ଉଦ୍ଦେଶ୍ୟରେ ଚିଠି ଲେଖି ଏମିତି କଥା କହିଲେ ୟୁକ୍ରେନ୍ର ପ୍ରଥମ ମହିଳା। ୟୁକ୍ରେନ୍ ଓ ରୁଷ ମଧ୍ୟରେ ଚାଲିଥିବା ଯୁଦ୍ଧ ବୁଧବାର 14ତମ ଦିନରେ ପହଞ୍ଚିଛି। ଏହି 14 ଦିନ ଭିତରେ ସାରା ବିଶ୍ୱରେ ଯୁଦ୍ଧର ପଦଧ୍ୱନି ସମସ୍ତଙ୍କୁ ବିଚଳିତ ଏବଂ ଆତଙ୍କିତ କରିଛି। ରୁଷ ଭଳି ଗୋଟିଏ ଶକ୍ତିଶାଳୀ ରାଷ୍ଟ୍ରକୁ କଡ଼ା ଜବାବ ଦେବାରେ ୟୁକ୍ରେନ୍ କିଛି ମାତ୍ରାରେ ଏଯାଏ ସଫଳତା ପାଇଥିବାରୁ ସାରା ବିଶ୍ୱରେ ରାଷ୍ଟ୍ରପତି ଭୋଲଦିମିର ଜେଲେନସ୍କିଙ୍କ ସାହସକୁ ପ୍ରଶଂସା କରାଯାଉଛି। ହେଲେ ୟୁକ୍ରେନ୍ ଭଳି ଛୋଟିଆ ଦେଶ ସପକ୍ଷରେ ଆମେରିକା ଓ ପଶ୍ଚିମ ଦେଶ ଖୋଲାଖୋଲି ଭାବେ ଲଢ଼େଇ ନ କରିବା ଜେଲେନସ୍କିଙ୍କୁ ବ୍ୟଥିତ କରିଛି। ଏସବୁ ଭିତରେ ପ୍ରଥମ ଥର ପାଇଁ ବିଶ୍ୱ ଉଦ୍ଦେଶ୍ୟରେ ଅଭିମାନ ଭରା ଚିଠି ଲେଖିଛନ୍ତି ୟୁକ୍ରେନ୍ର ପ୍ରଥମ ମହିଳା ତଥା ରାଷ୍ଟ୍ରପତି ଜେଲେନସ୍କିଙ୍କ ପତ୍ନୀ ଓଲେନା ଜେଲେନସ୍କି। ରୁଷକୁ ଏଯାଏ ୟୁକ୍ରେନ୍ ଅଟକାଇବାରେ ସଫଳ ହୋଇଛି। ଏହି ଫୋର୍ସ ଅର୍ଥାତ୍ ରୁଷ ଆଗାମୀ ଦିନରେ ଆପଣମାନଙ୍କ ସହରରେ ପ୍ରବେଶ କରିପାରେ ବୋଲି ଓଲେନା ଚିଠିରେ ସମସ୍ତଙ୍କୁ ସତର୍କ କରାଇଛନ୍ତି। ନମ୍ବର 21, ହଙ୍ଗେରୀ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କଲେ ମୋଦି। ୟୁକ୍ରେନ୍ରେ ଯୁଦ୍ଧ ସଙ୍କଟକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ହଙ୍ଗେରୀ ପ୍ରଧାନମନ୍ତ୍ରୀ ଭିକ୍ଟର ଅର୍ବାନଙ୍କ ସହିତ କଥା ହୋଇଛନ୍ତି। ବର୍ତ୍ତମାନ ୟୁକ୍ରେନ୍ରେ ଲାଗି ରହିଥିବା ଯୁଦ୍ଧ ପରିସ୍ଥିତି ଉପରେ ଉଭୟ ନେତା ଆଲୋଚନା କରିଥିଲେ। ରୁଷ ୟୁକ୍ରେନ୍ ମଧ୍ୟରେ ତୁରନ୍ତ ସମାଧାନ ପାଇଁ ଆଲୋଚନା ମାର୍ଗକୁ ଫେରିବା ଆବଶ୍ୟକତା ରହିଛି ବୋଲି ଉଭୟଙ୍କ ମଧ୍ୟରେ ସହମତି ପ୍ରକାଶ ପାଇଛି। ନମ୍ବର 22, ନରମିଲେ ପୁତିନ, ଜେଲେନସ୍କି ସରକାରକୁ ହଟାଇବା ଆମର ଉଦ୍ଦେଶ୍ୟ ନୁହେଁ ବୋଲି କହିଲା ରୁଷ। ୟୁକ୍ରେନ୍ ଉପରେ ଆକ୍ରମଣର 14 ଦିନ ପରେ ନରମିଲେ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ପୂର୍ବରୁ ୟୁକ୍ରେନ୍ରୁ ଦଖଲ କରିବା ପାଇଁ ଏକ ରାଷ୍ଟ୍ରପତି ଭୋଲଦିମିର ଜେଲେନସ୍କିଙ୍କୁ ହଟାଇବା ପାଇଁ ରୁଷ ଯୁଦ୍ଧ କରୁଥିବା କଥା କହୁଥିବା ବେଳେ ଏବେ ନିଜର ସ୍ୱର ବଦଳାଇଛନ୍ତି ପୁତିନ। ରୁଷ କହିଛି ଯେ ଆମେ ୟୁକ୍ରେନ୍ ସରକାରଙ୍କୁ ହଟାଇବାକୁ ଚାହୁଁନାହୁଁ। ଜେଲେନସ୍କି ସରକାରକୁ ହଟାଇବା ନେଇ ଆମର କୌଣସି ଉଦ୍ଦେଶ୍ୟ ନାହିଁ। ନମ୍ବର 23, ୟୁକ୍ରେନ୍ ପାଖରେ ଥିବା ଡ୍ରୋନ୍ ରୁଷର ନିଦ ହଜାଇ ଦେଇଛି। ରିପୋର୍ଟ ଅନୁସାରେ ତୁର୍କୀ ନିର୍ମିତ ଏକ ଶସ୍ତା ଡ୍ରୋନ୍ର ବ୍ୟବହାର କରି ୟୁକ୍ରେନ୍ ଅସମ୍ଭବକୁ ସମ୍ଭବ କରିପାରିଛି। ଏହି ଡ୍ରୋନ୍ର ନାଁ ହେଉଛି ବେରାକତାର TB2। ଏହି ଡ୍ରୋନ୍କୁ ବିକଶିତ କରିଛି ତୁର୍କୀ। ଏହାର ମୂଲ୍ୟ ମଧ୍ୟ ବେଶୀ ନୁହେଁ, କିନ୍ତୁ ଏହାର ବ୍ୟବହାର କରି ୟୁକ୍ରେନ୍ ରୁଷର ମୂଲ୍ୟବାନ ବିମାନ, ଟ୍ୟାଙ୍କ, ଯୁଦ୍ଧଯାନ ଆଦିକୁ ଧ୍ୱଂସ କରିଦେଉଛି। ଅବଶ୍ୟ ରୁଷ ସେନା ଗୁଳି କରି ଏପରି କେତୋଟି ଡ୍ରୋନ୍ ଖସାଇବାରେ ସଫଳ ହୋଇଛି, କିନ୍ତୁ ଏଗୁଡ଼ିକରେ ପାଇଲଟ ବସୁନଥିବାରୁ ଓ ଅପେକ୍ଷାକୃତ ଶସ୍ତା ହୋଇଥିବାରୁ ୟୁକ୍ରେନ୍ ବିଶେଷ କ୍ଷତିର ସମ୍ମୁଖୀନ ହେଉନାହିଁ। ନମ୍ବର 24, 2027ରେ ଇଭିଏମ୍ ମାଧ୍ୟମରେ ହେବ ପଞ୍ଚାୟତ ନିର୍ବାଚନ ମତଦାନ। ରାଜ୍ୟ ନିର୍ବାଚନ କମିଶନ କରୁଛନ୍ତି ଯୋଜନା। ଚଳିତ ଥର ପଞ୍ଚାୟତ ନିର୍ବାଚନ ବାଲଟ ପେପରରେ ସମାପ୍ତ ହୋଇଛି।
ତେବେ ଆସନ୍ତା ପଞ୍ଚାୟତ ନିର୍ବାଚନରେ ବୈଦ୍ୟୁତିକ ଭୋଟିଂ ମେସିନ୍ର ବ୍ୟବହାର କରାଯାଇପାରେ। ଏନେଇ ରାଜ୍ୟ ନିର୍ବାଚନ କମିଶନ ଯୋଜନା କରୁଥିବା ଜଣାପଡ଼ିଛି। ଏନେଇ ମାନସ ମନ୍ଥନ ଆରମ୍ଭ ହୋଇସାରିଥିବା ବେଳେ କାର୍ଯ୍ୟକାରୀ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ନମ୍ବର 25, ଦେଶ ଛାଡ଼ିଲେ ପୂର୍ବତନ ମିସ୍ ୟୁକ୍ରେନ୍, ବଖାଣିଲେ ଯନ୍ତ୍ରଣା। ରୁଷ ଆକ୍ରମଣରୁ ରକ୍ଷା ପାଇବା ପାଇଁ ଲୋକମାନେ ୟୁକ୍ରେନ୍ ଛାଡ଼ି ଚାଲି ଆସୁଛନ୍ତି। ଏପର୍ଯ୍ୟନ୍ତ 2 ଲକ୍ଷରୁ ଅଧିକ ଲୋକ ବାସହୀନ ହୋଇପଡ଼ିଛନ୍ତି। ଲକ୍ଷ ଲକ୍ଷ ଲୋକ ଅନ୍ୟ ଦେଶରେ ଶରଣାର୍ଥୀ ହୋଇଛନ୍ତି। ଏହି ସମୟରେ ପୂର୍ବତନ ମିସ୍ ୟୁକ୍ରେନ୍ ଭେରୋନିକା ଡିଡୁସେଙ୍କୋ ମଧ୍ୟ ନିଜ ଦେଶ ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି। ଭେରୋନିକା ବର୍ତ୍ତମାନ ଆମେରିକାରେ ଅଛନ୍ତି ଏବଂ ଏକ ସାମ୍ବାଦିକ ସମ୍ମିଳନୀର ନିଜ ଯନ୍ତ୍ରଣା ପ୍ରକାଶ କରିଥିବା ବେଳେ ସେ ସାହାଯ୍ୟ ପାଇଁ ଅନ୍ୟ ଦେଶକୁ ନିବେଦନ କରିଛନ୍ତି। ନମ୍ବର 26, ବିଶ୍ୱର 1 ନମ୍ବର ଟେଷ୍ଟ ଅଲରାଉଣ୍ଡର ଜାଡେଜା। ଭାରତୀୟ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଆଇସିସି ଟେଷ୍ଟ ଅଲରାଉଣ୍ଡର ର୍ୟାଙ୍କିଂରେ ଶ୍ରେଷ୍ଠ ମାନ୍ୟତା ହାସଲ କରିଛନ୍ତି। ଶ୍ରୀଲଙ୍କା ବିପକ୍ଷ ପ୍ରଥମ ତଥା ମୋହାଲି ଟେଷ୍ଟରେ ଉଲ୍ଲେଖନୀୟ ପ୍ରଦର୍ଶନ ପରେ ଜାଡେଜାଙ୍କ ର୍ୟାଙ୍କିଂରେ ଏଭଳି ପରିବର୍ତ୍ତନ ଆସିଛି। ମ୍ୟାଚ୍ରେ ସେ 175 ରନ୍ର ଅପରାଜିତ ଇନିଂସ ଖେଳିବା ସହ ଉଭୟ ଇନିଂସରେ 9 ୱିକେଟ୍ ନେଇଥିଲେ। ଜାଡେଜାଙ୍କ ପୂର୍ବରୁ ୱେଷ୍ଟଇଣ୍ଡିଜ୍ ଟେଷ୍ଟ ଅଧିନାୟକ ଜାସନ୍ ହୋଲ୍ଡର ଶୀର୍ଷ ସ୍ଥାନରେ ଥିଲେ। ତେବେ ଜାଡେଜା ଦ୍ୱିତୀୟ ଥର ପାଇଁ ଟେଷ୍ଟରେ ଶ୍ରେଷ୍ଠ ଅଲରାଉଣ୍ଡର ମାନ୍ୟତା ହାସଲ କରିଛନ୍ତି। ନମ୍ବର 27, ଚତୁର୍ଥରେ ମିତାଲି, ଦଶମରେ ସ୍ମୃତି। ଆଇସିସି ମହିଳା ଦିନିକିଆ ବ୍ୟାଟିଂ ର୍ୟାଙ୍କିଂରେ ଚତୁର୍ଥ ସ୍ଥାନକୁ ଖସିଛନ୍ତି ଭାରତର ଦିନିକିଆ ଅଧିନାୟକ ମିତାଲି ରାଜ। ସେହିଭଳି ସ୍ମୃତି ମାନ୍ଧାନା ଦଶମ ସ୍ଥାନକୁ ଖସିଛନ୍ତି। ଏହି ର୍ୟାଙ୍କିଂରେ ସଫଳତା ହାସଲ କରିଛନ୍ତି ଅଷ୍ଟ୍ରେଲିଆ ଦିନିକିଆ ଟିମ୍ର ଅଧିନାୟକ ମେଗ୍ ଲାନିଂ। ସେ ର୍ୟାଙ୍କିଂର ଦ୍ୱିତୀୟ ସ୍ଥାନକୁ ଉଠିଛନ୍ତି। ବର୍ତ୍ତମାନ ନ୍ୟୁଜିଲାଣ୍ଡରେ ଦିନିକିଆ ମହିଳା ବିଶ୍ୱକପ୍ ଖେଳାଯାଉଥିବା ବେଳେ ପ୍ରଥମ ପାଞ୍ଚ ମ୍ୟାଚ୍ର ପ୍ରଦର୍ଶନକୁ ଆଧାର କରି ଆଇସିସି ପକ୍ଷରୁ ଦିନିକିଆ ବ୍ୟାଟିଂର ତାଜା ର୍ୟାଙ୍କିଂ ଜାରି କରାଯାଇଛି। ପୂର୍ବ ଭଳି ଅଷ୍ଟ୍ରେଲିଆର ଆଲିସା ହିଲ୍ 1 ନମ୍ବର ସ୍ଥାନରେ ରହିଛନ୍ତି। ବୋଲିଂ କଥା ବିଚାରକୁ ନେଲେ ଅଷ୍ଟ୍ରେଲିଆର ଜେସ୍ ଜୋନାସେନ୍ 1 ନମ୍ବର ସ୍ଥାନରେ ରହିଛନ୍ତି। ନମ୍ବର 28, 24 ଘଣ୍ଟାରେ ଦେଶରେ 4575 ମହାମାରୀ ଆକ୍ରାନ୍ତ ଚିହ୍ନଟ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ବୁଧବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 4575 ମହାମାରୀ ଜନିତ ନୂତନ ସଂକ୍ରମଣ, 145 ମୃତ୍ୟୁ ରେକର୍ଡ କରାଯାଇଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,29,75,883ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 145 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 5,15,355ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ମହାମାରୀ ସଂକ୍ରମଣରୁ ସୁସ୍ଥ ହୋଇଥିବା 7416 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 4,24,13,566। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 46,962। ନମ୍ବର 29, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 128 ମହାମାରୀ ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 128 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 75 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 53 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 25 ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାଯାଇଛି। ବୁଧବାର ଗଜପତି ଜିଲ୍ଲାରୁ ସର୍ବାଧିକ 18 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ତଥ୍ୟ ପ୍ରଦାନ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 12,86,245 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନମ୍ବର 30, ରାଜ୍ୟରେ ବୁଧବାର ମହାମାରୀରୁ ସୁସ୍ଥ ହେଲେ 170। ରାଜ୍ୟରେ ମହାମାରୀରୁ ବୁଧବାର 170 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏଥିସହିତ ରାଜ୍ୟରେ ମହାମାରୀରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 12,76,150ରେ ପହଞ୍ଚିଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।